Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଦୁହେଁ ବହୁତ ଭଲରେ ଅଛୁ। ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ହେଇଥିଲା, ପାଖାପାଖି 2 ମାସ ହେଲାଣି ମୋ ଚ୍ୟାନେଲରେ ବିଲକୁଲ ବି ଭିଡ଼ିଓ ଆସିପାରୁନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଆଗ ଭଳି ଦିଅନ୍ତୁ। ଆମେ ପୁଣି ଏ ଚ୍ୟାନେଲର ଭିଡ଼ିଓଟି ଆଉ ଆଗକୁ ନେବୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବୁ। ତ ସାଙ୍ଗମାନେ, ଆଜି ଆମେ ନୂଆ ଏକ ରେସିପି ଟ୍ରାଏ କରିବା। ତ ଚାଲନ୍ତୁ ଆମେ ଲିପିଙ୍କୁ ପଚାରିବା ସେ ଆଜି କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି। କ'ଣ ଖାଇବ?
ଆଜି ଗରମ ଗରମ ଟିକେ ଭେଜିଟେବୁଲ୍ କଟଲେଟ୍ ବନାଅ।
ତ ସାଙ୍ଗମାନେ, ସେ ତାଙ୍କର ଆଜି ଇଚ୍ଛା ଅଛି ଭେଜିଟେବୁଲ୍ କଟଲେଟ୍ ଖାଇବା ପାଇଁ। ତ ଚାଲନ୍ତୁ ଆଜି ଆମେ ଭେଜିଟେବୁଲ୍ କଟଲେଟ୍ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ କିଚେନକୁ ଯିବା ଆଉ ଗରମା ଗରମ ଭେଜିଟେବୁଲ୍ କଟଲେଟ୍ ପ୍ରସ୍ତୁତ କରିବା। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ଟି ଏଠି ମୋର ଭଲ ଭାବରେ ଡ୍ରାଏ ହେଇଯାଇଛି। ତାପରେ ମୁଁ ଏଠି ଦେଖିପାରୁଥିବେ 2 ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ତେଲଟିକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଆମେ ଏଠି ଛାଡ଼ିଦେବା। ଏଠି ତେଲଟି ମୋର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଗୋଟିଏ ଚାମଚ ଏଠି ଅଦା ରସୁଣର ପେଷ୍ଟ ନେଇଥିଲି। ମନେ ରଖିବେ, ଅଦା ରସୁଣ ପେଷ୍ଟଟିକୁ ଆମେ ଏଠି ଗୋଟିଏ ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭରଟି ଥିବ ଏଠି ଭଲ ଭାବରେ ମରିଯିବ। ତାପରେ ଦେଖିପାରୁଥିବେ ମୁଁ ଏଠି ଗୋଟିଏ ପିଆଜକୁ ବିଲକୁଲ ଛୋଟ ଛୋଟ ସାଇଜ୍ର କିମା କରିକି ନେଇଛି। ମନେ ରଖିବେ, ପିଆଜକୁ ବିଲକୁଲ ବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଯେପରି କଞ୍ଚା ରହିବ ସେଇ ଟାଇପ୍ର ଏଠି ଫ୍ରାଏ କରିନେବେ। ତ ଏଠି ଦେଖିପାରୁଥିବେ ହାଲକା ମୋର ଏଠି କଞ୍ଚା ଅଛି। ତ ମୁଁ ଏଠି ଗୋଟିଏ ଦେଖିପାରୁଥିବେ କ୍ୟାପ୍ସିକମ୍ କାଟିକି ନେଇଛି, ବିଲକୁଲ ସେମ୍ ସାଇଜ୍ର ଛୋଟ ଛୋଟ କିମା କରିକି। ଆପଣ ଏଠି କିଛି ବି ଭେଜିଟେବୁଲ୍ ନେଇପାରିବେ। ଯେମିତି ମୁଁ ଏଠି ଗୋଟିଏ ଗାଜର ବି ଚପ୍ କରିକି ନେଇଛି। ଆଉ 3ରୁ 4ଟି ଏଠି ଦେଖନ୍ତୁ ବିନ୍ସକୁ ବି ମୁଁ ଭଲ ଭାବରେ ଚପ୍ କରିକି ନେଇଛି। ଆଉ ଗୋଟିଏ ଏଠି ଛୋଟ ସାଇଜ୍ର କ୍ୟାବେଜକୁ ଦେଖନ୍ତୁ ଛୋଟ ସାଇଜ୍ର କିମା କରିକି ବି ମୁଁ କାଟିକି ନେଇଛି। ଆପଣ ଏଠି ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ଭେଜିଟେବୁଲ୍ ଦେଇପାରିବେ। ତ ଆମେ ଏଠି କ'ଣ କରିବା, ଭେଜିଟେବୁଲ୍ଟିକୁ ଭଲ ଭାବରେ ହାଲକା ଟିକେ ଫ୍ରାଏ କରିନେବା। ତାପରେ ଆମେ କ'ଣ କରିବା, ଏଠି ଲିଡ୍ ଲଗାଇ ନେବା ବା ଢକ୍କଣ ଲଗାଇ ନେବା 1ରୁ 2 ମିନିଟ୍, ଯେମିତି ଭେଜିଟେବୁଲ୍ଟି ଭଲ ଭାବରେ ଆମର ସିଝିଯିବ। ତ ଏଠି ଦେଖିପାରୁଥିବେ 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭେଜିଟେବୁଲ୍ ଦେଖନ୍ତୁ ପରଫେକ୍ଟ ଭାବରେ ଆମର ଏଠି ସିଝି ଯାଇଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଭେଜିଟେବୁଲ୍ଟି ଦେଖିପାରୁଥିବେ କଲର୍ରୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ବା ବଏଲ୍ଡ ହେଇଯାଇଛି। ଆମେ ଏଥିରେ କିଛି ମସଲା ଏବେ ପକାଇ ନେବା। ଯେମିତି ଦେଖିପାରୁଥିବେ ମୁଁ ଏଠି ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଗୋଟେ ଚାମଚ ଏଥିରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ଆଉ ଏଠି ଗୋଟେ ଚାମଚ ଏଥିରେ ଦେଖିପାରୁଥିବେ ମୁଁ ରେଡ଼୍ ଚିଲି ସ୍ପାଇସି ନେଇଛି ବା ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତ ବିଲକୁଲ ଏଠି ସ୍କିପ୍ କରିପାରିବେ। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ପାଉଡ଼ର। ଆପଣଙ୍କ ଘରେ କିଛି ବି ମସଲା ଅଛି ଆପଣ ଏଠି ବି ଦେଇପାରିବେ। ତ ଦେଖିପାରୁଥିବେ ମୁଁ ଏଠି ଗୋଟେ ମ୍ୟାଗି ମସଲା ନେଇଛି, ଯେଉଁଟା 5 ଟଙ୍କାରେ ମିଳୁଛି। ଟିକେ ଏଠି କ'ଣ ହେବ, ଖାଇବା ପାଇଁ ଚଟପଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଆପଣ ନିଶ୍ଚିତ ମ୍ୟାଗି ମସଲା ଏଠି ବିଲକୁଲ ନେବେ। ତାପରେ ଦେଖିପାରୁଥିବେ ମୁଁ ଏଠି ଗୋଟିଏ ସିଝା ଆଳୁକୁ ଭଲ ଭାବରେ ଦେଖନ୍ତୁ ଚକଟିକି ନେଇଯାଇଛି। ଆପଣ ହାତରେ କିମ୍ବା ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଚକଟି ନେବେ। ଗୋଟିଏ ଆଳୁ ନେବେ, ବିଲକୁଲ ବି ବଡ଼ ସାଇଜ୍ର ଆଳୁ ନେବେନି, ଛୋଟ ସାଇଜ୍ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ। ତାପରେ ଆମେ କ'ଣ କରିବା, ସବୁ ମସଲା ଗୁଡ଼ିକ ବା ଭେଜିଟେବୁଲ୍ ଆଉ ଆଳୁ ଗୁଡ଼ିକକୁ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଯେମିତି ଆମର ଗୋଟେ ଡୋପ୍ ଟାଇପ୍ର ରେଡ଼ି ହେଇଯିବ, ତ ସେଇ ଟାଇପ୍ର ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ଏଠି ଆମେ ଫ୍ରାଏ କରିବା ଆଉ ଯେଉଁ ମସଲା ଗୁଡ଼ିକ ଆମେ ପକାଇଛେ ଏଠି ଭଲ ଭାବରେ କୁକ୍ ହେଇଯିବ ଆଉ ବିଲକୁଲ ବି କଞ୍ଚା କଞ୍ଚା ଲାଗିବନି। ତ ଏଠି ଦେଖିପାରୁଥିବେ ଅଲମୋଷ୍ଟ ମୋର ହେଇଯାଇଛି। ମୁଁ ଗୋଟିଏ ଦେଖନ୍ତୁ ବାଉଲକୁ କାଢ଼ିକି ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ରଖି ନେଉଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ ଏଠି ମୋର ଭେଜିଟେବୁଲ୍ଟି ପୁରା ପରଫେକ୍ଟ ଭାବରେ ଥଣ୍ଡା ହେଇଯାଇଛି। ଆମେ କ'ଣ କରିବା, ହାତରେ ଦେଖନ୍ତୁ ଏଇ ଟାଇପ୍ର ସେପ୍ କରି ନେବା ବା ଆପଣ କୌଣସି ବି ସେପ୍ ନେଇପାରିବେ। ଯେହେତୁ ଆମେ କଟଲେଟ୍ ବନାଉଛେ ତ କଟଲେଟ୍ର ସେପ୍ ହେଲା ଆପଣ ଯେମିତି ବନ୍ଧୁକର ବୁଲେଟ୍ ଟାଇପ୍ର ବା ଗୁଳି ଟାଇପ୍ର ଆମେ ସେଇ ଟାଇପ୍ର ବନେଇ ନେବା। ତ ଆପଣ କୌଣସି ବି ସେପ୍ ଦେଇପାରିବେ। ତ ଦେଖନ୍ତୁ ମୁଁ ହାତରେ ଏଇ ଟାଇପ୍ର ପ୍ରଥମେ ସବୁଗୁଡ଼ିକ ସାଇଜ୍ ଟାଇପ୍ର କରି ନେଉଛି। ଏହିପରି ଭାବରେ ଆପଣ ଦେଖିବେ ପୁରା ସବୁଗୁଡ଼ିକ ପ୍ରଥମେ ତାକୁ ବନେଇ ନେବେ। ତ ଏଠି ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପ୍ରଥମେ ଏହିପରି ଭାବରେ ପ୍ଲେଟ୍ରେ ସଜେଇ ନେଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆମେ ଏଠି କିଛି ଗୋଟେ ବେଟର ରେଡ଼ି କରିବା। ତ ବେଟର ରେଡ଼ି କରିବା ପାଇଁ ମୁଁ ପ୍ରଥମେ ଗୋଟେ ଏଠି ଦେଖିପାରୁଥିବେ ଗୋଟେ ଚାମଚ ମଇଦା ନେଇଛି ଆଉ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ବି ନେଇଛି। ତାପରେ ଏଠି ମୁଁ ଦେଖିପାରୁଥିବେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଗୋଟେ ଚାମଚ ଏଠି ମୁଁ ଦେଖିପାରୁଥିବେ କାଶ୍ମୀର ରେଡ଼୍ ଚିଲି ଦେଉଛି, ଟିକେ ଭଲ କଲର୍ ଆସିବା ପାଇଁ ଆଉ ଆଖିକି ଟିକେ ଭଲ ଦେଖାଯିବ। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଏଠି ମୁଁ ଗରମ ମସଲା ନେଇଛି ଆଉ ଗୋଟେ ଚାମଚ ଏଠି ମୁଁ ଆରୋମେଟିକ୍ ପାଉଡ଼ର ଦେଉଛି। ଆଉ ହାଲକା ଏଠି ଆପଣ ଫୁଡ଼୍ ରେଡ଼୍ କଲର୍ ନେଇପାରିବେ ଟିକେ ଭଲ କଲର୍ ଦେଖାଯିବା ପାଇଁ। ଆଉ ଏଠି ପାଖାପାଖି ହାଫ୍ କପ୍ ପାଣି ନେବେ।
ଆଉ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ମନେ ରଖିବେ, ମିକ୍ସ କଲାବେଳେ ବିଲକୁଲ ବି ଆପଣ ବେଶୀ ପାଣି ଦେବେନି କିମ୍ବା ବେଶୀ ଟାଇଟ୍ କରିବେନି। ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ରେ କହୁଛି, ଆପଣ ସେମିତି ହିଁ ବନେଇବେ। ଆଉ ଦେଖିବେ, କନସିଷ୍ଟେନ୍ସିଟା କେତେ ସୁନ୍ଦର ହେବା ଦରକାର ଆଉ ବିଲକୁଲ ବି ଯେମିତି ପାଣି କିମ୍ବା ବେଶୀ ମୋଟା ନ ହେବା ଦରକାର। ତ ଏଠି ଦେଖିପାରୁଥିବେ, କନସିଷ୍ଟେନ୍ସି ଏମିତି ହିଁ କରିବା ଦରକାର, ଯେମିତି ଆପଣ ଚାମଚରେ ଉପରକୁ ଟେକିବେ, ପୁରା ପରଫେକ୍ଟ ୱେରେ ଯେମିତି ରହିବ। ତ ଆପଣ ଦେଖିକି ଜାଣିପାରୁଥିବେ, ଏଇ ଟାଇପ୍ର ଆପଣ କନସିଷ୍ଟେନ୍ସିଟା ରଖିବା ନିହାତି ଦରକାର। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍କୁ ଯିବାକୁ ଦେଖାଉଛି। ଦେଖନ୍ତୁ, ମୋର ଏବେ କଟଲେଟ୍ର ଯେଉଁ ମସଲାଟି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ମୋର ବେଟର୍ ବି ରେଡ଼ି ହେଇଛି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ବଡ଼ ବ୍ରେଡ଼୍ କ୍ରମ୍ ନେଇଛି। ଆପଣ ହାତରେ ତିଆରିକି ବି ବ୍ରେଡ଼୍ କ୍ରମ୍ ନେଇପାରିବେ। ଏଇଟା କିନ୍ତୁ ମୁଁ ମାର୍କେଟରୁ କିଣିକି ଆଣିଛି, ଆପଣଙ୍କୁ ମାର୍କେଟରେ ବି ଆଭେଲେବୁଲ୍ ମିଳିଯିବ। ତ ଆମେ ପ୍ରଥମେ କ'ଣ କରିବା? କଟଲେଟ୍ଟିକୁ ଆମେ ଯେଉଁ ବେଟର୍ ବନେଇଛେ ବା ମସଲା ବନେଇଛେ, ତା ଦେହରେ ପ୍ରଥମେ ଡିପ୍ କରିନେବା। ଡିପ୍ କଲା ପରେ ଏଠି ଯେଉଁ ବ୍ରେଡ଼୍ କ୍ରମ୍ଟିକୁ ଆମେ ତା ଉପରେ ଏମିତି ରଖିନେବା। ଏହିପରି ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଆପଣ ଭଲ ଭାବରେ ଯେଉଁ ବେଟର୍ ବନେଇଛନ୍ତି, ତା ଦେହରେ ଭଲ ଭାବରେ ମିକ୍ସ କରିନେବେ ଆଉ ଆପଣ ବ୍ରେଡ଼୍ କ୍ରମ୍ ଉପରେ ରଖିନେବେ। ଏହିପରି ଭାବରେ ପ୍ରଥମେ ଆପଣ ସବୁଗୁଡ଼ିକ ଏହିପରି ଭାବରେ ପ୍ରୋସେସ୍ରେ କରିନେବେ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ପ୍ରୋସେସ୍ରେ। ତ ଏଠି ଦେଖିପାରୁଥିବେ, ସବୁଗୁଡ଼ିକ ଏମିତି ମୁଁ କଟଲେଟ୍ ବନେଇକି ନେଇଯାଇଛି ବ୍ରେଡ଼୍ କ୍ରମ୍ ଉପରେ। ତାପରେ ଆପଣ ବ୍ରେଡ଼୍ କ୍ରମ୍ଟିକୁ ଏମିତି ହାତରେ ଲଗାଇ ନେବେ, ଯେମିତି ମସଲାରେ ଭଲ ଭାବରେ ଲାଗିଯିବ। ଆଉ ତାପରେ ଆପଣ ତାକୁ ଏହିପରି ଭାବରେ ସବୁଗୁଡ଼ିକ ବନେଇ ନେବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ଏହିପରି ଭାବରେ ଆପଣ ପ୍ରଥମେ ସବୁଗୁଡ଼ିକକୁ ବନେଇ ନେବେ ଆଉ ଇଜିରେ ପ୍ରିପାରେସନ୍ କରିନେବେ। ଦେଖିପାରୁଥିବେ, କେତେ ଇଜିରେ ମୁଁ ସବୁଗୁଡ଼ିକ ପ୍ରଥମେ ପ୍ରିପାରେସନ୍ କରିନେଇଛି। ତାପରେ ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି ଏଠି 200 ଗ୍ରାମ ରିଫାଇନ୍ ତେଲ ନେଇଛି। ତେଲଟି ଏଠି ଦେଖିପାରୁଥିବେ, ମୋର ଭଲ ଭାବରେ ଗରମ ହେଇଯାଇଛି ବିଲକୁଲ। ଏଠି ମୁଁ ଗୋଟିଏ ଗୋଟିଏ କରିକି ଆପଣଙ୍କୁ ଫ୍ରାଏ କରିକି ଦେଖାଉଛି। ମନେ ରଖିବେ, ଫ୍ରାଏ କଲାବେଳେ ଫ୍ଲେମ୍ଟିକୁ ବେଶୀ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ ରଖିବେ। ବିଲକୁଲ ବି ଏଠି ହାଇ ରଖିବେନି। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଫ୍ରାଏ କଲାବେଳେ ପ୍ରଥମେ ଗୁଡ଼ିକ ସବୁଗୁଡ଼ିକ ଜଳିଯିବ, ଯେଉଁ ଉପର ମସଲା ଗୁଡ଼ିକ ଭଲ ଭାବରେ କୁକ୍ ହେବନି ଆଉ ଭିତରେ ପୁରା କଞ୍ଚା ଥିବ ଆଉ ଭଲ ଭାବରେ ଜମାରୁ ବି କୁକ୍ ହେବନି। ତ ଆପଣ ଏଠି କ'ଣ କରିବେ? ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ସବୁଗୁଡ଼ିକ କଟଲେଟ୍ ଦେଇଦେବେ। ଆପଣଙ୍କୁ ଯଦି ଯେତିକି ଜାଗା ହେବ ସେତିକି ଦେବେ, ବିଲକୁଲ ବି ଏଠି ଅଧିକ ଦେବେନି। ତ ଦେଖିପାରୁଥିବେ, ଏଠି ପାଖାପାଖି 30ରୁ 40 ସେକେଣ୍ଡ ପରେ ମୁଁ ଗୋଟିଏ ଚାମଚ ସାହାଯ୍ୟରେ ଆକୁ ତଳ ଉପର ଏମିତି ହାଲକା କରି ମାନେ ଗୋଳେଇ ନେଉଛି। ଏହାଦ୍ୱାରା କ'ଣ ହେବ? ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେବ। ଯେହେତୁ ଆମେ ଏଠି ପ୍ୟାନ୍ରେ ବିଲକୁଲ ବି ଅଧିକ ତେଲ ନେଇନା, ପୁରା କମ୍ ତେଲ ୟୁଜ୍ କରିଛେ। ତ ଆପଣ ଏଠି ପାଖାପାଖି 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଦେଖିବେ, ୟାର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିବ। ତ ଏଠି ଦେଖିକି ଜାଣିପାରୁଥିବେ ଆପଣ, ପୁରା ପରଫେକ୍ଟ ଭାବରେ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ପୁରା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏଠି ମୁଁ କ'ଣ କରୁଛି? ସବୁଗୁଡ଼ିକକୁ ଏମିତି ଗୋଟେ ଜାଲି ମାଧ୍ୟମରେ ବାହାରକୁ କାଢ଼ି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ପ୍ଲେଟ୍କୁ ଡେକୋରେସନ୍ କରିନେଇଛି ବା ପ୍ଲାଟରିଂ କରିନେଇଛି। ତ ଏଠି ଦେଖିପାରୁଥିବେ, ମୁଁ କିଛି ଟମାଟୋ କ୍ୟାଚଅପ୍ ସାଥିରେ ୟାକୁ ସର୍ଭ କରିଛି। ଖାଇବା ପାଇଁ ବିଲକୁଲ ବି ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଦେଖିକି ଆପଣ ଜାଣିପାରୁଥିବେ, ଲୁକ୍ ୱାଇଜ୍ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆମେ ଏବେ ଲିପିକି ଟେଷ୍ଟ କରାଇବା।
ଲିପି, ତମର ଗରମା ଗରମ କଟଲେଟ୍ ରେଡ଼ି ହେଇଗଲା, ନିଅ।
ୱାଓ, ଦେଖିବାକୁ ତ ବଢ଼ିଆ ଲାଗୁଛି। ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
ସତ କହିବ ହେଲା, କେମିତି ଲାଗୁଛି ରିଏଲରେ କହିବ।
ବହୁତ ଟେଷ୍ଟ ଅଛି।
ତ ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ କ'ଣ କହିବ ତମେ?
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।